ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ଫ୍ରାଏ ହେଇଯାଇଛି। ତ ଓହ୍ଲା ହବ, ବୋଉ ଓହ୍ଲେଇବେ। ପୁଅକୁ ଗାଧେଇ ଦେଉଛନ୍ତି ବର୍ତ୍ତମାନ। ପୁଅ ବହୁତ ଚଗଲା ହେଉଛି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ବର୍ତ୍ତମାନ ମୋ ବୋଉ, ମୁଁ ଆଣିଥିଲି ଦେଶୀ ଚୁନା ମାଛ, ବର୍ତ୍ତମାନ ବୋଉ ତାକୁ ଫ୍ରାଏ କରୁଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ କେମିତି ରୋଷେଇ କରୁଛନ୍ତି। ଦେଖୁଥିବେ, ଦେଶୀ ମାଛ ଫ୍ରାଏ ହେବ। ଆଉ ତ ବର୍ତ୍ତମାନ ବୋଉ ତାଙ୍କର ବସିକି ମସଲା କରୁଛନ୍ତି, ମାନେ ମସଲା କଷା ଚାଲିଛି। ଆଉ ମାଛ ଗୁରା ଇଏ କରିସାରିଲଣି?
ଚୁଲେଇ ରଖିଦେଇଛି।
କାହିଁ,
ତା ତଳେ, ମାଣ୍ଡିଆ ତଳେ।
କେଉଁଥିରେ ଅଛି? ମାଣ୍ଡିଆ ତଳେ। ତ ମାଣ୍ଡିଆ ତଳେ ଇଟା, ମାଣ୍ଡିଆ ଉପରେ ଉଗୁଡ଼େଇ ଦେଇଛନ୍ତି ଇଟା। ମାଛ ଦେଖିବା କେତେ ଅଛି।
ତେଲ କଂସାରେ ମୁଁ ନେଇ ବତୁରେଇ ଦିଏ ନା।
କିଏ ପୁଅ?
ହଁ।
ତ ବର୍ତ୍ତମାନ ମସଲା କଷା ଚାଲିଛି, ଦେଶୀ ଚୁନା ମାଛ ଫ୍ରାଏ ହବ। ମୋ ପୁଅ ତାର ଖାଇ ଖୁଆକି ଯାଇଛି ଏଠି ଗାଧେଇବ, ସାଇକେଲ ଚଢ଼ିକି ବୁଲୁଛି ଗାଧେଇକି, ଅଧା ଗାଧୁଆ ହେଇଛି ନା। ଆସିବୁ ନା ମୁଁ ଯିମି ଫେରେ? ହାଡ଼େ କୁଆଡ଼େ ଆସେ, ଗାଧେଇବା ଆସେ, ଗାଧେଇ ଖାଇବା ଯିବା। ହଁ, ଯିବା, ଆସ ଆସ ଆସ, ଶୀଘ୍ର ଆସ। କି ଖବର ଅଛି? କେତେ କୁତୁରା ତୁ। ହୁଁ, କୁଆଡ଼େ ଯାଇଥିଲୁ କୁଆଡ଼େ? କୁତୁରା ଦେଖିବା କେତେ ବାଲି ହେଇଛୁ। ଅଧା ଗାଧୁଆ ହେଇକି ଯାଇଛୁ ନା ଓଦା ହେଇକି ଥଣ୍ଡା ଧରିବ ଯେତେବେଳେ। ଏ ପିଲା,
ମୁଁ ମଗଦା ଆଣିକି ମୁଣ୍ଡ ଦେଇଛି।
ଏ ବିଲେଇ ଆଇଲା, ବିଲେଇ। କଥା ଏବେ ସରିଗଲା। ମାଛ ପଡ଼ିବ ସେଥିରେ, ଚୁନା ମାଛ। ହେ, ବେଗରେ କ'ଣ ଅଛି? ଗାଧୋଇ ସାରିଲୁଣୁ? ହଁ, ଖାଇଲୁଣୁ ନା? ହେ ଦେଖ, ସେ ପାଣି ନେଇକି ହାଡ଼େ କୁଆଡ଼େ ଗଲାଣି। ଏ ପିଲା, ଏ ପିଲା, ଆଳୁ ପକେଇବ ନା କ'ଣ?
ଦେଖ, ସେଇଠି ପାଣି ନେଇ ଖେଳୁଛି।
ଭାଙ୍ଗି ଦିଅ ଖାଲି। ଆରେ ଏରା ବାଲି ଗୁରା କାହିଁ ଏମିତି କରୁଛୁ ଧନ?
ପଡ଼ିବ ଏଣେ ବାଲି, ଏଇ ଏଣେ ପଡ଼ିବ।
ଏ ପିଲା, ଆଉ କେଣେ ଏ ଦେଖୁନୁ, ଗାଧେଇକି ଆସିକି ସେ ଧରୁ, ଥଣ୍ଡା ଧରୁ ହେଲା। ଏତେ କୋତରାଟା ଏ ପିଲାଟା। ସିଝା ଆଳୁ ଗୁଡ଼ା।
ହୁଁ।
ହାଁ,
ହୁଁ।
ତା କାଟିଦେ, ଛୋଟ ଛୋଟ କରି କାଟିଦିଅ। ଜାନି କୁକୁ ଟ୍ୟୁବୱେଲ୍ ମାରିବୁ, ସେ ଗାଧେ ଧୋଇ ଧୁଆଇ ପଡ଼ି ଗାଧେଇକି ଆସୁ ଯା। ମସଲାରେ ପଡ଼ିଯାଇଛି ସିଝା ଆଳୁ, ଆଉ ବଢ଼ିଆ ଲାଗିବ ଆଳୁ ଟିକେ ପଡ଼ିଲେ ସେଥିରେ। ଦିଅ ଦିଅ, ମାଛ ପକା, ମାଛ ପକା, ମାଛ ପକା।
ଦେ ଦେ।
ମାଛ ମାଛ।
ପାଣି ଦେବୁ।
ହୁଁ, ନା ଆଉ ପାଣି କ'ଣ?
ଦେ ଦେ, ସବୁ ଖାଇଦେବି।
ହଁ, ସେ ଯେତିକି ଅଛି ଅଛି, ଯେତିକି ଅଛି ସେତିକି କରିଦିଅ।
ହଁ, ଦେ, ପକେଇଦେ।
ହ୍ୟାଲୋ, ଆପଣ ଦେଖୁଥିବେ, ବର୍ତ୍ତମାନ ମସଲାରେ ମାଛ ପଡ଼ିଯାଇଛି। କିଛି ସମୟରେ ହେଇଯିବ। ବର୍ତ୍ତମାନ ଖାଇ ପିଇକି ଆମେ ଯିମୁ, ପୁଅ ଝିଅ ମୁଁ ବୁଲି ଟିକେ। କେତେ ସମୟ ଲାଗିବ?
ହୁଁ, ସଇଲା ତ।
ହେଇଗଲା।
ହଁ।
ବର୍ତ୍ତମାନ ବୋଉ କରିସାରିଲେଣି ଆମର ଦେଶୀ ଚୁନା ମାଛ ଫ୍ରାଏ। ତ ବର୍ତ୍ତମାନ ବଢ଼ା ବଢ଼ି ହେବ, ଭାତ ଖିଆଖୁଇ ହେବ। କଲର୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମାଛ ଫ୍ରାଏ ହେଇଯାଇଛି। ତ ଓହ୍ଲା ହବ, ବୋଉ ଓହ୍ଲେଇବେ। ପୁଅକୁ ଗାଧେଇ ଦେଉଛନ୍ତି ବର୍ତ୍ତମାନ। ପୁଅ ବହୁତ ଚଗଲା ହେଉଛି। ଚଗଲା ଧନ ହଉଛୁ ତୁ ଧନ, ଆସେ ଖାଇବା, ଆସେ ଖାଇବା। ଖାଇବା ଗଲା ମାଛ ହେଲାନି। ହୁଁ, ଖାଇବା ଏବେ। ଧନ ଆସ, ଧନ ଆସ ଆସ ଆସ, ଖାଇବା ଖାଇବା ଯିବା ଆସ। ଆଁ ଜାନ, ବୋଉ ଆଣି ଆସିବ ଭାତ, ମାଛ ଆଣି ଆସିବ। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଭାତ ବଢ଼ା ହେଇଗଲା। ପିଆଜ, ଲେମ୍ବୁ, ଲୁଣ, ଭାତ ଆମେ ଖାଇବୁ। ନାଇଁ ଗୁଗୁଲି, ଖାଇବା। ହୁଁ, ଭାତରେ ଲେମ୍ବୁକୁ ଚିପୁଡ଼ି ଦବା।
ମୋ ଧନ ନାଗି ସେ ଆଉ ଗୋଟେ ଥାଳିରେ ଭାତ ଆଣେ।
ବାପା ବସ, ଚଗଲା ହୁଅନା। ତାକୁ ଗୋଟେ ଡ୍ରେସ୍ ପିନ୍ଧେଇ ଦେଲନି।
ଆଉ ଗୋଟେ ଥାଳିରେ ଆଣେ। ଆଁ।
ହଁ, ଦଉନା। ଆଚ୍ଛା, ତ ଏବେ ଆପଣମାନେ ଦେଖିପାରୁଥିବେ ମାଛ ଫ୍ରାଏ ହେଇଯାଇଛି। ତ ଦେଖିବା, ଟେଷ୍ଟ କରିଦେବା ଟିକେ। ଧନ, ଖାଇଲ?
ଚୁଙ୍ଗୁଲି ଲୋ, ଚୁଙ୍ଗୁଲି।
ଚୁଙ୍ଗୁଲି ଆ ଚୁଙ୍ଗୁଲି।
ଚୁଙ୍ଗୁଲି କି ମୁଁ ଡାକେ ଚୁଙ୍ଗୁଲି।
ବଢ଼ିଆ ହେଇଛି। ଗରମ ନା? ହଁ, ରୁହ, ଏଇଟା ଥଣ୍ଡା ହଉ। ଏ କରୁଥିବ। ତଳେ କଣ୍ଟା, ଧୀରେ ଧୀରେ କଣ୍ଟା ଦେଖିକି, ସେଥିରେ କଣ୍ଟା ଥିବ। ଫଳି ମାଛ, ଫଳି ମାଛ କଣ୍ଟା ଥିବ।
ମୁଁ ତ କଣ୍ଟା।
ପିଆଜ ଗୁରା ଛାଡ଼ିବ କଣ୍ଟା।
ଏଟା କି ମାଛ?
ତମେ ଡ୍ରେସଟେ ଧନ ପିନ୍ଧିଲ ନାଇଁ? ହଁ, କ'ଣ ନା ଏମିତି ହାତ ଭରା ଦେଇକି ତଳେ କ'ଣ ପାଇଁ ବସିଛ? ପୁରା ଜେଜ ଯେମିତି ବସନ୍ତି ସେମିତି ବସିଛି। ଖାଲି ଏବେ।
ଖାଲି ଭଳିଆ।
ଗୋଟେ ଖାଇଲେ ଖାଇହବନି ବାବା, ବସିବାନି ବାବା।
ଆଟା ଏଇପଟକୁ ଦେଇଦେବା, ସେଇଠିକି ଦେଇଦେଲେ ହେବ ନାହିଁ।
ମୋ ପଟକୁ
ହଁ ବାଗିଆ ହଉଛି। ଖା ବାବା, କେତେ
ବସ, ଘୁଞ୍ଚି ଯାଉଛି ପଛକୁ।
ନା ଅବାଗିଆ ହଉଛି, ଅବାଗିଆ ଏପଟକୁ।
ହଁ, ଠିକ ଅଛି, ଠିକ ଅଛି, ଖାଇଦେ।
ହଁ, ତ ଠିକ୍ ଅଛି, ତାହେଲେ ଖା।
ଠିକ ଅଛି, ପୁରା ଠିକ ଅଛି, ଧନ ଖାଇଦେ।
ଗୁଗୁ, ଲେମ୍ବୁ ଚୁପୁଡ଼ି ନଦେବ ହାତରେ? ହୁଁ,
ନା ଆଉ ଦେବି ଲେମ୍ବୁ?
ନା, ଏତେ କ'ଣ ହବ ଲେମ୍ବୁ?
କଥା ନାହିଁ, ପଚାରିବ।
ଧନ ଖା। ବେଢ଼ି ଯାଇଛି ମାଛ ଫ୍ରାଏ, ବର୍ତ୍ତମାନ ଖିଆ ଚାଲିଲା।
ମାଛ ପାଏ।
ଖାଅ ଦେଖିକି, ସେଥିରେ ଫଳି ମାଛ ଛୋଟ ଛୋଟ କଣ୍ଟା।
ଇଏ ଚୁଙ୍ଗୁଲି ଦେ।
ଖାଇଦିଅ ଚୁଙ୍ଗୁଡ଼ି। ଗୋଳେଇ ଦେବା।
କୋଉ ମାଛ ଗଛକୁ ଚଢେ? ଇଏ ମାଛ ଗଛକୁ ଚଢେ। କୋଉ ମାଛ ଗଛକୁ ଚଢେ?
କୋଉ ମାଛ ଗଛକୁ ଚଢ଼େ? ଯୋଉ ମାଛଟା କହିଲୁ ସେଇ ମାଛଟା ଗଛକୁ ଚଢ଼େ, ହେଲା। କିଏ କୁହନ୍ତି?
ବୋଉ
ଖାଇଦିଅ। ଫୋନ୍ ଦେଖିଲା ଆଖିରୁ ଲୁହ ହେଉଛି।
ବାବୁନୁ I love you.
ଆଉ ଦେଖିବନି ବିଲକୁଲ,
ମୋର ତ ଗଡୁ ନାହିଁ ଲୁହ।
ବିଲକୁଲ ମୋବାଇଲ ଦେଖିଲେ ଆଖି ଖରାପ ହେବ, ହେଲା।
ଇଏ ପୁଅ ଆଖି ଖରାପ।
ଛୋଟ ଛୁଆ ଅଧିକ ସମୟ ମୋବାଇଲ ଦେଖିଲେ ଆଖି ଖରାପ ହେବ, ହେଲା।
ମୋ ଆଖି ଖରାପ ହଉନି, ମୋର ତ ଲୁହ ବାହାରୁନି।
ବିଲକୁଲ ଆଉ ମୋବାଇଲ ଦେଖା ଦେଖି କରନା ନା।
ମୁଁ ତାହେଲେ ଦେଖିବି। ମୋର ଲୁହ ବାହାରୁନି।
ନା, କେତେ କଣ୍ଟା ସେ ମାଛଟାରେ, କଣ୍ଟା ଦେଖିକି ଖା ବାବା।
ମୋ ତଣ୍ଟିରେ ଲାଗିଥିଲା। ତମ ତଣ୍ଟିରେ ଦିନ ଲାଗିଥିଲା।
ଖାଲି ଦେଖ ଦେଖ, କେତେ କଣ୍ଟା, ଛୋଟ ଛୋଟ କଣ୍ଟା ସବୁ ଦେଖିଲ? ଏ କଣ୍ଟା ସବୁ ଦେଖିକି ଖାଇବ। ହୁଁ ହୁଁ କେତେ କଣ୍ଟା ଦେଖ।
କୋଉ ମାଛ ଭଳିଆ ହେଇଛି।
ଦେଖ କେତେ କଣ୍ଟା। ରୁହ, ସେମିତି ଖାଆନି।
ବାହାର କରିମି।
କଣ୍ଟା ଧନ ଦେଖିକି ତଣ୍ଟିରେ ଲାଗିବ, ବିଲକୁଲ ଚଗଲା ହୁଅନି।
ତଣ୍ଟିରେ ଲାଗିଥାନ୍ତା।
କ'ଣ ଲାଗିଥାନ୍ତା?
ଛୋଟିଆ କଣ୍ଟା।
ଛୋଟିଆ କଣ୍ଟା କୋଉଠି? ଏଇଟା ବଡ଼ ବଡ଼ କଣ୍ଟା।
ମୁଣ୍ଡ ମାଛଟା ଲାଗୁଛି। ଏଟା କୋଉଠି? ଏଟା କୋଉଠି? ମାଛଲ କୋଉଠି?
ଦେଖିକି କଣ୍ଟା ଖା ଧନ।
ତୁଆ ବାଲି ଦେଇଛୁ।
ଖାଅ ଖାଅ।
ମାଛ ଘରେ ଖାଇଥିଲା।
ଆଗେ ଭାତ ସରୁଛି, ଭାଗ କରିଦେବା, ହେଲା।
କଣ ଲଗେଇନି?
ହଁ, ଫୋନ୍ ଲଗେଇମି, ଭାଗ କରିଦେବା ଭାତ। ତମର ସେତିକି, ମୋର ଏତିକି, ଦିଦିର ସେତିକି, ହେଲା।
ମୋର ଏତେ।
ହଁ, ଏତେ କ'ଣ? ଦେଖିବା କାହାର ଆଗେ ଭାତ ସରୁଛି ନା କ'ଣ ଧନ?
ମୋର ଗରମ ହେଇଛି।
କେଉଁଠି ଗରମ ହେଇ, ଥଣ୍ଡା ହେଇଯିବ।
ମୋର ଗରମ ହେଇଛି।
ଥଣ୍ଡା ହେଇଯିବ, ଖାଅ। ହୁଁ ହୁଁ ହୁଁ।
ଥଣ୍ଡା ନା ଗରମ?
ଗରମ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି କଲନି ନା? ଆଉ ବଡ଼ ମାଛ ନାହିଁ।
ତୁ ଭାତ ଖାଇଥିଲୁ? ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖାହବ। ନମସ୍କାର।